ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ସମସ୍ତେ ଖୁବ୍ ଭଲରେ ଥିବ ଓ ମନ ଲଗାଇ ପାଠ ପଢ଼ୁଥିବ। ଏବଂ ପ୍ରଥମ କାମ ତୁମର, ତୁମେ ପ୍ରଥମେ ସମୟକୁ ସବୁ ବିଷୟ ସହ ଇକ୍ୱାଲି ଡିଭାଇଡ଼ କରିକି ଯାହାକୁ ଯେଉଁଟା ଯେତେ ସମୟ ଦେଇ ହେବ ସେଇ ହିସାବରେ ଦେଖିକି ତୁମେମାନେ ପାଠ ପଢ଼ାପଢ଼ିଟେ କର। କାହିଁକି ନା ଯଦି ତୁମେ କେଉଁ ବିଷୟକୁ ଅଧିକ ସମୟ ଦେଉଛ ଆଉ କେଉଁ ବିଷୟ ତୁମେ ଯଦି ଓଡ଼ିଆକୁ ଭାବିବ ଯେ ହଁ, ଓଡ଼ିଆଟା ଗୋଟେ ଆମର ତ ମାତୃଭାଷା, ଏଇଟା ଆମେ ଅଳ୍ପ ସମୟ ଦେବା, ପଢ଼ିଲେ ହେଇଯିବ, ସେ ଏବେ ସେମିତି କର ନାହିଁ। ଆଉ ଓଡ଼ିଆର ତୁମେମାନେ ସାଧାରଣତଃ ତୁମର ଯେଉଁଟାକି ମୁଁ ସବୁବେଳେ କହି ଆସିଛି, ତୁମମାନଙ୍କର ମେନ୍ ହେଉଛି ଯେଉଁ କ'ଣ ତୁମର ସ୍ପେଲିଂ ମିଷ୍ଟେକ୍ ବହୁତ ରହୁଛି। ତେଣୁ ସେଇଗୁଡ଼ାକ ପାଇଁ ସଚେତନ ହେଇଯାଅ ଆଉ ଭଲକି ମନ ଲଗେଇକି ପାଠ ପଢ଼। ଚାପ୍ଟରକୁ ପ୍ରଥମେ ବୁଝ ଭଲ ଭାବରେ। ଚାପ୍ଟର ତୁମେ ଯଦି ବୁଝିଯିବ, ଯେହେତୁ ଏଇଟା ତୁମର ମାତୃଭାଷା, ତୁମେ ନିଜ ଭାଷାରେ ହିଁ ତାକୁ ଯାହା ଆସିବ ଇଚ୍ଛା ତୁମେ ଲେଖିଯିବ। କାହିଁକି ନା ତୁମେ କିଛି କୋଶ୍ଚିନ୍ ଆନ୍ସର୍ ଘୋଷିବା ଦରକାର ନାହିଁ, ମନେ ରଖିବା ସେମିତି କିଛି ନାହିଁ। ତୁମେ ଚାପ୍ଟରକୁ ମେନ୍ ଆଗ ବୁଝ ଭଲ ଭାବରେ, ହେଲା। ତାପରେ ଯଦି ମୋତେ ସମୟ ବି ହୁଏ, ମୁଁ ଗ୍ରାମାର ପାର୍ଟ କିଛି କଭର୍ କରିବି ବୋଲି ଭାବୁଛି। ପରୀକ୍ଷା ପୂର୍ବରୁ ତ ନିଶ୍ଚିତ କରିଦେବି, ହେଲା। ହଉ, ଆଉ କାଳ ବିଳମ୍ବ ନକରି ଆମେ ଚାଲ ପଢ଼ିବା ଆଇସିଏସ୍ସିର, ଆଇସିଏସ୍ସି ଜ୍ଞାନାଞ୍ଜଳିର ଗ୍ରାମପଥ କବିତାଟିକୁ, ଯାହାକି ବିନୋଦ ଚନ୍ଦ୍ର ନାୟକ ଲେଖିଛନ୍ତି। ଚାଲ ସଂକ୍ଷିପ୍ତରେ କବି ପରିଚୟ ଜାଣିନେବା। ବିନୋଦ ଚନ୍ଦ୍ର ନାୟକ 1919 ମସିହା 2003 ଓଡ଼ିଆ ସାହିତ୍ୟ, 2003 ମସିହାରେ କ'ଣ 1919ରେ ଜନ୍ମଗ୍ରହଣ କରି 2003ରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ କବି। ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲିରେ ତାଙ୍କର ଜନ୍ମସ୍ଥାନ, ମାନେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ ସେ ଜନ୍ମ ହୋଇଥିଲେ। ତାଙ୍କ କାବ୍ୟଧାରାରେ ରୋମାଣ୍ଟିକ୍ ଚେତନା ପ୍ରକଟିତ ହୋଇଛି। ରୋମାଣ୍ଟିକ୍ ଅର୍ଥାତ୍ ସେ ମାନେ ଆଧୁନିକ ଯୁଗର ଲେଖକ, କବି। ତେଣୁ ସେ ତାଙ୍କ କବିତାରେ ରୋମାଣ୍ଟିକ୍ ଭାବଧାରା ଦେଖିବାକୁ ମିଳେ। ସେ ସରୀସୃପ କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ନୀଳଚନ୍ଦ୍ରର ଉପତ୍ୟକା, ନନ୍ଦାଦେବୀ, ଚନ୍ଦ୍ର ଓ ତାରା, ଇଲାବୃତ, ସାତ ତାରାର ଦୀପ, ପହଳା ଦୀପର ଉପତ୍ୟକା ପ୍ରଭୃତି ତାଙ୍କର ଲୋକପ୍ରିୟ ରଚନା। ଗ୍ରାମପଥ କବିତାରେ କବିଙ୍କର ଜନ୍ମମାଟି ପ୍ରତି ଗଭୀର ମମତାବୋଧ ସୁସ୍ପଷ୍ଟ ହୋଇଛି। ମାନେ ସେ କବିତା ଗ୍ରାମପଥରେ ତାଙ୍କର ଯେଉଁ ଗାଁର ସବୁ ଜିନିଷ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି, ତା ଛଡ଼ା ତାଙ୍କର କେତେ ମାନେ ସେ ମା ମାଟିକୁ ଭଲ ପାଇଛନ୍ତି, ଏଇ କବିତାଟିରେ ଆମେ ପଢ଼ିଲେ ଜାଣିପାରିବା। ତ ଚାଲ କବିତା ଗ୍ରାମପଥକୁ ପଢ଼ିବା ଓ କବିତାରେ କବି ଯେଉଁ ସବୁ ବିଷୟ ଗୁଡ଼ିକ ଆଲୋଚନା କରିଛନ୍ତି ତାକୁ ଭଲ ଭାବରେ ବୁଝିବା। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଲା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁଘର ଗାଁ ଦିଶେ। ଦୂର ତାଳବଣ ଆକାଶେ ଶୁଣାଏ। ଜଣେ କବି ସବୁବେଳେ ସାଧାରଣତଃ ମନେ ରଖିବ, କବି କଳ୍ପନାରେ କିଛି ବି ଭାବିପାରେ, କିଛି ବି ଚିତ୍ର ଆଙ୍କିପାରେ, କିଛି ବି ସେ ମନ ଇଚ୍ଛାରେ ସେ ଗୋଟେ କ୍ୟାରେକ୍ଟରକୁ ମାନେ ଏଷ୍ଟାବ୍ଲିଶ୍ କରିପାରେ, ତାକୁ ଡେଷ୍ଟ୍ରୟ ବି କରିପାରେ, ତାକୁ କିଛି ବି ସେ କରିପାରେ। ତେଣୁ ତାକୁ କିଛି ସିଏ ଯାହାକୁ ଯାହା ଗୋଟେ ମାନେ କ'ଣ ଗୋଟେ ନିର୍ଜୀବକୁ ସଜୀବ କରିଦେଇପାରେ, ଗୋଟେ ସଜୀବକୁ ନିର୍ଜୀବ କରିପାରେ। ତେଣୁ ଏଠି କିଛି ତାର କବିତାରେ ସେମିତି କିଛି ନଥାଏ ଯେ କାହିଁକି ତାଳବଣ କ'ଣ ଆକାଶକୁ ଶୁଣେଇବ କି, ତୁମେ ଏମିତି ଭାବୁଥିବ, ସେମିତି ବିଲକୁଲ ବି ଭାବିବନି। କାହିଁକି ନା ତାଳବଣ ଏଠି ଆକାଶକୁ କହୁଛି। କ'ଣ କହୁଛି ନା ମାଟିର କବିତା କିସେ। ତାଳବଣ କାହା ସହ ଜଡ଼ିତ ଅଛି? ମାଟି ସହ, ପୃଥିବୀରେ ସେ ଲାଗିକି ରହିଛି ନା, ଆକାଶ ପୃଥିବୀ ସାଙ୍ଗରେ ତ ଯୋଡ଼ି ହେଇକି ରହିନି, ଆକାଶ ଉପରେ ଅଛି। ତେଣୁ ଯେତେବେଳେ ତାଳବଣକୁ କାହିଁକି କହୁଛନ୍ତି କବି ନା ତାଳବଣ ଗଛ, ତାଳ ଗଛ ଗୁଡ଼ା ଉପରକୁ ମୁଣ୍ଡ ଟେକିକି ଠିଆ ହେଇଛନ୍ତି, ସେଥିପାଇଁ କବି ଭାବୁଛନ୍ତି ଯେ ତାଳବଣ ଗୁଡ଼ାକୁ କ'ଣ କରୁଛନ୍ତି ନା ଆକାଶକୁ ମାଟିର କବିତା ଶୁଣାଉଛନ୍ତି। ମାଟି ବିଷୟରେ କବିତା ଶୁଣେଇବାର ଅର୍ଥ ମାଟି ବିଷୟରେ କିଛି କଥା କହୁଛନ୍ତି ଯେ ହେଉଛି କ'ଣ ନା। ଆଉ ଗୋଟେ ଜିନିଷ ହେଉଛି ଗ୍ରାମପଥ ଦେଇକି ଯେଉଁ ଗାଁ କଥା କୁହାହେଉଛି, ସବୁ ଗାଁର ଗୋଟେ ଗାଁର ଶେଷ ଭାଗରେ ବଣ ଥାଏ, ତୋଟା ଥାଏ, ଆମ୍ବ ତୋଟା ଥାଏ, କେଉଁଠି ନଦୀ ଥାଏ, ନାଳ ଥାଏ, ବିଲ ଥାଏ, ବଣ ଥାଏ, କିଛି ବି ଥାଏ। ତ କବିଙ୍କ ଗାଁରେ ଏଠି ଆମେ ଜାଣୁଛେ କ'ଣ ନା ତାଳବଣ ଅଛି। ଦୂର ତାଳବଣ, ଦୂର ତାଳବଣ କାହିଁକି ନା କବି ଗାଁ ଭିତରେ ଅଛନ୍ତି, ତେଣୁ କହୁଛନ୍ତି ଦୂର ତାଳବଣ ଥାଏ, ଗାଁ ଠାରୁ କିଛି ଦୂରରେ ତାଳବଣ ଅଛି, ଯିଏକି ମାଟି ବିଷୟରେ କବିତା ବା ମାଟିର କଥାକୁ ଆକାଶକୁ ଶୁଣାଉଛି। ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। ଆଉ ସେଇଠି କାହିଁକି କହୁଛନ୍ତି ନା ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। ଯେତେବେଳେ ଆମେ ଗାଁ ଭିତରେ ବା ଗାଁ ମୁଣ୍ଡରେ ଠିଆ ହେଇକି ଦେଖିବା ତ ଆମକୁ କ'ଣ ଦେଖାଯିବ? ଗାଁ ରାସ୍ତାଟା ଆମକୁ କିଛି ଦୂର ପର୍ଯ୍ୟନ୍ତ ଦେଖାଯିବ, ତାପରେ ସେଇଟା ଦିଗନ୍ତେ ମିଶେ। ସେଇଠି କ'ଣ ହେଇଥାଏ? ଆକାଶଟା ସରିଯାଇଥାଏ ଆଉ ଗାଁ ରାସ୍ତାଟା ଯାଇକି ଦିଗର ଅନ୍ତ ବା ଦିଗନ୍ତରେ ଯାଇକି ସୀମା ଦିଗ୍ବଳୟର ପାଖରେ ଯେମିତି ଆକାଶ ଆଉ ପୃଥିବୀ ଏକ ହେଇଯାଇଥାନ୍ତି, ମିଶିଯାଆନ୍ତି, ସେଇଭଳିଆ ଦେଖାଯାଏ। ସେଥିପାଇଁ ଏଠାରେ କବି କହୁଛନ୍ତି ଦିଗନ୍ତେ ମିଶେ, ଗାଁର ପଥ ଯାଇକି ଆକାଶ ସାଙ୍ଗରେ ସେଇଠି ମିଶିଯାଇଛି। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଲା ପାଟ। କ୍ଷେତ ପରେ କ୍ଷେତ, କ୍ଷେତ ମୁଁ ତୁମକୁ କହିଲି ନା ଗାଁର ଶେଷ ଭାଗରେ କ୍ଷେତ ଥିବ ନିଶ୍ଚିତ ଭାବରେ, ତ କବିଙ୍କର ବି ଗାଁରେ କ୍ଷେତ ହିଁ ଅଛି, ଯେଉଁଠି ଚାଷବାସ କରନ୍ତି କୃଷକମାନେ ଯାଇକି। ତ ସେଇ କ୍ଷେତ ପରେ କ୍ଷେତ, ଗୋଟେ ପରେ ଗୋଟେ, ଜଣ ଜଣଙ୍କର କ୍ଷେତ, ତା ପଛକୁ ଆଉ ଜଣଙ୍କର କ୍ଷେତ, ଏମିତି ଲାଗିଛି। ପୁଣି କ'ଣ ହେଇଛି ନା କ୍ଷେତ ପରେ କ୍ଷେତ ଆଉ କାଶ ଫୁଲ, କାଶ ଫୁଲ ଅର୍ଥାତ୍ କାଶତଣ୍ଡି ଫୁଲ।
କାଶତଣ୍ଡି ଫୁଲ ମଧ୍ୟ ଫୁଟିଛି। ଆଉ ବେଣାରେ ଜଟିଲା ପାଟ। ଆଉ କ'ଣ ହେଇଛି? ପାଟ ଅର୍ଥାତ୍ ଯେଉଁ ଜଳପୂର୍ଣ୍ଣ ହେଇଥାଏ, ବଡ଼ ବଡ଼ ସବୁ ଲମ୍ବା ଲମ୍ବା ଜମି ଥାଏ, ବିରାଟ ବିରାଟ ସୁବିସ୍ତୃତ ଜମି ଥାଏ, ତାକୁ ପାଟ କୁହାଯାଏ। ପୁଣି ସେଗୁଡ଼ାକ କ'ଣ ହେଇଥିବ, ତାକୁ ଜଳ ଜମି ବି କୁହାଯାଏ, ମାନେ ଜଳ ସବୁବେଳେ ଭର୍ତ୍ତି ହେଇକି ସେଥିରେ ରହେ। ତ ସେଥିରେ କ'ଣ ହେଇଛି ନା ବେଣା ଗଛ। ବେଣା ଗୋଟେ ପ୍ରକାର ଗଛ, ଯାହା ଚେରରେ ତୁମେ ଦେଖିଥିବ, ଯେଉଁ କୁଲରରେ ଯେଉଁ ବେଣା ଚେର ୟୁଜ୍ କରାହେଇଥାଏ, ଆଉ ଯେଉଁ ଝରକା ଫରକାରେ ସବୁ ମାନେ ଦିଆଯାଏ, ଖରା ଦିନ ବେଳେ ଲୋକମାନେ ୟୁଜ୍ କରିକି ତାକୁ ଦିଅନ୍ତି ଥଣ୍ଡା ପବନ ଆସିବା ପାଇଁ, ସେଇଟା ବେଣା ଚେରରେ ୟୁଜ୍ ହେଇଥାଏ, ତିଆରି ହେଇଥାଏ। ବେଣା ଗୋଟେ ଗଛ ଅଛି। ତ ମୁଁ ବି ଠିକ୍ସେ ଦେଖିନାହିଁ, କିନ୍ତୁ ଏତିକି ଜାଣିଛି ଯାହା ତୁମକୁ କହିଲି। ବେଣାରେ ଜଟିଲା ପାଟ। ଆଉ କ'ଣ ହେଇଛି? ବେଣାରେ ଜଟିଲା ପାଟ ଅର୍ଥାତ୍ ପାଟ ଦେହରେ ବେଣା ଗଛ ଗୁଡ଼ିକ ଉଠିଛି, ସେଥିପାଇଁ ବେଣାରେ ଜଟିଲା ପାଟ ବୋଲି ଯୋଡ଼ି ହେଇକି ରହିଛି। କ'ଣ ବେଣା ଗଛ ଗୁଡ଼ାକ ପାଟରେ, ମାନେ ସେଇ ଯେଉଁ ବିଲରେ ଜଳ ଜମିରେ ସବୁ ବେଣା ଗଛ ଉଠିକି ଭର୍ତ୍ତି ହେଇଯାଇଛି। ପାଟ ପରେ ବଣ। ପୁଣି ପାଟ ଯେତେବେଳେ ସରିଯାଉଛି, ସେତେବେଳେ କ'ଣ ହେଇଛି ନା ବଣ ଆରମ୍ଭ ହେଇଛି। ବଣଟା କ'ଣ? ତାଳ ବଣ ଆମେ ତ ଜାଣିଲେ। ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଯେତେବେଳେ ଆମେ ବଣଟା ପାରି ହେଇଯାଉଛେ, କବିଙ୍କର ମା ମାନେ ମାମୁଁଙ୍କ ଘର ସେଇ ବଣ ଗାଁ ପାରେଇଗଲା ପରେ, ଗାଁ ମୁଣ୍ଡରେ ବଣ, କ୍ଷେତ, ବିଲ ସବୁ ପାରେଇଗଲା ପରେ ପାଟ, ତାଙ୍କର ମାମୁଁ ଘର ଗାଁ ପୁଣି ଆରମ୍ଭ ହେଇଯାଉଛି ବା ମାମୁଁ ଘର ଗାଁ ତାଙ୍କୁ ଦେଖାଯାଉଛି। ପଥର ଏପାଖେ ବୁଡ଼ା ହରଡ଼ ଓ ବୁଟ। ଗୋଟେ ସାଇଡ଼୍ରେ ଏଇସବୁ ପାଟ, ଯେଉଁ ତାଳବଣ ଏଇସବୁ ରହିଛି। ପୁଣି ଏପଟ ପାଖରେ କ'ଣ ହେଇଛି? ସେ ଯେଉଁ ଗାଁ ରାସ୍ତାଟା ମଝି ଦେଇକି ତାକୁ ଯାଇଛି, ଦୁଇ ଭାଗ କରିଛି, ସେ ଯେଉଁ ପଥ ଅଛି ବା ରାସ୍ତା ଅଛି, ତାର ଏପାଖରେ କ'ଣ ହେଇଛି ନା ଗୋଟେ ପଟରେ ଧାନ ଫାନ ଏସବୁ ଚାଷ କରାଯାଏ, ଧାନ, ଗହମ ଏସବୁ, ସୋରିଷ ଏସବୁ ଚାଷ କରେ। ଆଉ ଗୋଟେ ପଟରେ ଲୋକ ପରିବା ପତ୍ର ଚାଷ କରନ୍ତି, ବୁଟ, ହରଡ଼, ମୁଗ ଏମିତି ସବୁ ଚାଷ କରନ୍ତି, ବାଦାମ, ଆଳୁ, ବାଇଗଣ ଏମିତି ସବୁ ଚାଷ କରନ୍ତି। ସେଇଟା ହେଉଛି କ'ଣ କ୍ଷେତ, ଏପଟ ସାଇଡ଼ର କ୍ଷେତରେ କ'ଣ ହେଇଛି କବିଙ୍କର ନା ବୁଣା ହେଇଛି ହରଡ଼ ଆଉ ବୁଟ। ହରଡ଼ ଆଉ ଆମେ ଯେଉଁ ହରଡ଼ ଡାଲି ଖାଉ, ବୁଟ ଖାଉ, ଦେଶୀ ବୁଟ, ସେଗୁଡ଼ା ସବୁ ବୁଣା ହେଇଥାଏ ବିଲମାନଙ୍କରେ। ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ। ଆଉ କ'ଣ ହେଇଛି? ଗୋଟେ ସାଇଡ଼୍ରେ ପୁଣି ବୁଣା ହେଇଛି ହରଡ଼, ବୁଟ ଏସବୁ ବୁଣା ହେଇଛି। ପୁଣି ତା ଆଗକୁ ଟିକେ ବାଟ ଗଲା ପରେ ଚାରଣ ପଡ଼ିଆ ଗୋରୁର ଗୋଠ। ଚାରଣ ପଡ଼ିଆ ଅର୍ଥାତ୍ ଯେଉଁଠି ଗାଈ ଗୋରୁ ସବୁ ଛେଳି ସବୁ ନେଇକି ଗାଁ ଲୋକମାନେ ଯାଆନ୍ତି ଆଗରୁ ଚରେଇବାକୁ। ଏବେ ତ ଆଉ ସେସବୁ ଜିନିଷ ଦେଖିବାକୁ ମିଳୁନି। ଏବେ ତ ଗାଁ ବି ସବୁ ସହର ଭଳିଆ ହେଲାଣି, ସହର ସହର ବାସୁଛି। ତେଣୁ କ'ଣ ହେଇଛି ନା ତା ଆଗକୁ ଗଲାବେଳକୁ ଚାରଣ ପଡ଼ିଆ ବା ଗୋରୁର ଗୋଠ ସେଠି ଅଛି। ଗାଈ ଗୋଠ ମାନେ ଯାଇକି ସେଠି ଠିଆ ହୁଅନ୍ତି। କିଛି ସମୟ ପରେ ସମସ୍ତଙ୍କ ଗାଈ ଏକଜୁଟ ହେଲା ପରେ ସେଠି ନେଇକି ଗାଈଆଳ ପିଲା ଥାଆନ୍ତି, ସେମାନେ ନେଇକି ସେଇ ତାଳବଣ ଫାଳବଣ ଯାହା ସବୁ ଥିବ ଯେଉଁ ଜଙ୍ଗଲ ବା ଇଏରେ, ସେମାନେ ନେଇକି ଗାଈ ଗୋରୁଙ୍କୁ ଚରେଇକି ଆଣନ୍ତି। ତେଣୁ ସେଇଟାକୁ ଗୋଠ କୁହାଯାଏ, ଯେଉଁଠି ସବୁ ଗାଈ ଯାଇକି ଜମା ହୁଅନ୍ତି ବା ଏକାଠି ହୁଅନ୍ତି। ଶିମୁଳି ଶାଖାରେ ବାହୁନେ କପୋତୀ, ଉଠ ପୁତ ଉଠ ଉଠ ପୁରିଲାଣି ମାଣ। ଶିମୁଳି ଶାଖାରେ, ଶିମୁଳି ଅର୍ଥାତ୍ ଶିଉଳି ଗଛ। ଯେଉଁ ଶିମୁଳି ଗଛ ମାନେ ଯେଉଁ ଲାଲ ଲାଲ ଫୁଲ ଫୁଟିଥାଏ, ତାର ତୁଳା ବି ବାହାରେ। ସେଥିରେ ଶିମୁଳି ତୁଳାରେ ବି ଲୋକ ମାନେ ଯେଉଁ ସବୁ ବନାନ୍ତି ଜିନିଷପତ୍ର, ଯେଉଁ ତକିଆ ଫକିଆ, ଗଦି ଫଦି କ'ଣ ସବୁ ବନା ହୁଏ, ସେଥିରେ ତୁଳା ବାହାରେ। ଯେମିତି ଆମର କପା ତୁଳା ଅଛି, ସେମିତି ଶିମୁଳି ଗୋଟେ ତୁଳା ଗଛର ନାଁ। ସେଥିରେ କଣ୍ଟା କଣ୍ଟା ହେଇଥାଏ, କଣ୍ଟା ଗଛ ଥାଏ। ତୁମେ ଦେଖିଥିବ କି ନାହିଁ ମୁଁ ଜାଣେନି, କାହିଁକିନା ଟାଉନ୍ ମାନଙ୍କରେ ତ ସେସବୁ ଜିନିଷ ଆଜିକାଲି ଆଉ ଦେଖିବାକୁ ମିଳୁନି। କିଛି ଗଛ ହିଁ ତ ନାହିଁ, ଆଉ ତୁମେମାନେ ଦେଖିବ କେଉଁଠୁ? ସେଇଥିରେ ବସିକି କିଏ ବାହୁନୁଛି ନା କପୋତୀ। କପୋତୀ ବାହୁନୁଛି ଅର୍ଥାତ୍ କାନ୍ଦୁଛି। ମାନେ ସିଏ କ'ଣ ସତରେ ଆଉ କାନ୍ଦୁଛି କି? ସିଏ ସ୍ୱର ଗୋଟେ ସ୍ୱର, କରୁଣ ସ୍ୱରରେ ସିଏ ବୋବାଉଛି ବା ଆବାଜ କରୁଛି। ଉଠ ପୁତ ଉଠ ଉଠ ପୁରିଲାଣି ମାଣ। ହେଲା, ଏଇ ଯେଉଁ କଥାଟା ଉଠ ପୁରିଲାଣି ମାଣ, ଏଇଟା ଗୋଟେ ଆମର ଲୋକ କଥା ଅଛି। ତ ସେଇଟାକୁ କବି ଏଇଠି ମାନେ ଟିକେ ଉଜ୍ଜୀବିତ କରିଛନ୍ତି। କ'ଣ ପାଇଁ ନା ଗୋଟେ କପୋତୀ ଥିଲା, ତାର ଗୋଟେ ସର୍ଟରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ମୁଁ ବି ଏତେ ଯାହା ସେଇ ଲୋକ କଥା ଆମେ ମା ଜେଜେମା ଏମାନଙ୍କ ପାଖରୁ ଯାହା ଶୁଣିଛୁ, ତୁମମାନଙ୍କୁ ମୁଁ ବି ସେଇଟା କହିବି। ଆମ ମାନେ ସେଇଟା ବି ବିଭିନ୍ନ ଜାଗାରେ ବିଭିନ୍ନ, ମାନେ ଧରାଯାଉ ତୁମେ ଅଲଗା ଅଲଗା ଜିଲ୍ଲାକୁ ଯିବ ତ ଅଲଗା ଅଲଗା ଜିଲ୍ଲାରେ ଅଲଗା ମାନେ ଥିବ କେଉଁଠି। ତ ମୁଁ ଯେଉଁଟା କହିବି ସେଇଟା ବି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, କାହିଁକିନା ଏଇଟା ଲୋକମୁଖରେ ଶୁଣାଯାଇଛି, ଜଣେ ଶୁଣିଛି ତାପରେ ଆଗକୁ କହିଛି, ସେଇଟା କେଉଁ ଜାଗାରେ ଲିଖିତ ଆକାରରେ ନଥାଏ ଏସବୁ ଲୋକ କଥା ଗୁଡ଼ାକ। ତେଣୁ ତୁମେମାନେ ସେଇଟାକୁ ସିରିୟସଲି ନେବନି। ତ ସେଇ ଜିନିଷଟା କବି ଟିକେ ଉଜ୍ଜୀବିତ ଯେହେତୁ କରୁଛନ୍ତି, ମୁଁ ତୁମମାନଙ୍କୁ ସର୍ଟରେ ଟିକେ କହିଦେଉଛି। ଯେଉଁ କ'ଣ ହେଇଛି ନା ଗୋଟେ କପୋତୀ ଥିଲା, ତାର ଦୁଇଟା, ଗୋଟେ ପୁଅ ଥିଲେ ଆଉ ଗୋଟେ ଝିଅ ଥିଲେ। ତ ଗୋଟେ ପୁଅ ଗୋଟେ ଝିଅ ଥିଲେ। କପୋତୀ କ'ଣ କରେ? ସବୁଦିନ ଯାଏ ସିଏ ମାନେ ଯେଉଁ ଧାନ ସଂଗ୍ରହ, ଖାଦ୍ୟ ସଂଗ୍ରହ କରିବାକୁ ଯାଏ। ଧାନ ଆଣିକି ସିଏ କ'ଣ କରେ, ତାର ଦୁଇଟା ପିଲାଙ୍କୁ ସେ ଦେଇଯାଏ। ଦେଇଗଲା ପରେ ସେଠୁ କ'ଣ ହୁଏ ନା ସିଏ କୁହେ ଯେ ତମେ ଇଏ କର, ଯେଉଁ ତମେ ଦୁଇ ଜଣ ଧାନରୁ ଚାଉଳ ବାହାର କରିକି ରଖ, ଯିଏ ମାନେ ଅଧିକ କରିବ ସିଏ ଭଲ ପିଲା ହେବ, ହେଲା, ତାକୁ ମୁଁ ଅଧିକ ଭଲ ପାଇବି, ଆଉ ଯିଏ ବେଶୀ କରିଥିବ। ଆଉ ସେଠୁ ସିଏ ପଳେଇଯାଏ। ପଳେଇଗଲା ପରେ କ'ଣ ହେଇଥାଏ ନା ଏମିତି ଦୁଇ ଜଣଙ୍କ ଭିତରେ ଯେମିତି ଆମେମାନେ ବି କମ୍ପିଟିସନ୍ ଆମେ ଲାଗେ ଯେ କିଛି କାମକୁ ନେଇକି ମା ଆମକୁ କହିଲେ ଆମେ ଜଲ୍ଦି କରିଦେବା, ଫାଷ୍ଟ ହେଇଯିବା, ସେମିତି ତାଙ୍କ ଭିତରେ ବି କମ୍ପିଟିସନ୍ ଚାଲିଥିଲା। ତ ଭାଇ ଭଉଣୀ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଯେତେ ଚାଲିଥିଲା, ଝିଅଟା ଟିକେ ଧୂର୍ତ୍ତ ଥିଲା, ମାନେ ଟିକେ ବଦମାସ ଟାଇପ୍ର ଥିଲା। ସେଠୁ ସିଏ କ'ଣ କଲା ନା ସିଏ ଯେଉଁ କପୋତ କ'ଣ କଲା ନା ଯେତିକି ସବୁ ମାନେ ତୁଷ ଯେଉଁ ଧାନରୁ ଚୋପାଟା ଯେଉଁ ବାହାରେ, ସେ ତୁଷଟାକୁ ନେଇକି ରଖିଦେଇକି ଉପରେ ଅଳ୍ପ ଚାଉଳ ରଖିଦେଇକି ଦେଖେଇଦେଲା ତା ମା ଆସିଲା ବେଳକୁ ଯେ ଦେଖ ମା, ମୁଁ ବହୁତ ସାରା ଚାଉଳ ଭର୍ତ୍ତି କରିଦେଇଛି ଏଇଟାରେ, ମାଣରେ। ମାଣ ଅର୍ଥାତ୍ ଗୋଟେ କଠା, ମାଣ କୁହାଯାଏ ଗାଁ ମାନଙ୍କରେ। ସେର, କଠା, ମାଣ ଏସବୁ ଜିନିଷ ଯେଉଁ ଚାଉଳ ଧାନ ଏସବୁ ମାପ କରାଯାଏ, ତା'ର ମେଜରମେଣ୍ଟ ପାଇଁ ସେଗୁଡ଼ା ଥାଏ, ସେଇଟାକୁ ମାଣ କୁହାଯାଏ। ତ ସେଇ ଯେଉଁ ମାଣରେ କ'ଣ ହେଇଥାଏ ନା, ସିଏ ଆଗ ରଖିଦେଇଥାଏ। ତା ମା ଯେତେବେଳେ ଆସିକି ଦେଖିଲା ତା ପୁଅର, କିନ୍ତୁ ସିଏ ଆଉ ସେମିତି କାମ କରିନି, ସିଏ ଖାଲି ଚାଉଳ ଯେତିକି ବାହାର କରିଛି ରଖିଛି, ତାର ଚାଉଳ କମ୍ ଅଛି ତା ଜାଗାଟାରେ, ଆର ଅଧିକ ଅଛି। ସେଠୁ ତା ମା କ'ଣ ହେଇଥିବ, ସେ ଆଉ ତାକୁ କାମୁଡ଼ିକି ଖୁମ୍ପିକି ମାରିଦେବ କି କ'ଣ, ସେଥିପାଇଁ ତାପରେ ମାରିଦେଇ ସାରିଲା ପରେ ଯେତେବେଳେ ଆର ଚାଉଳଟା ଢାଳିଦେବ, ସେ ଦେଖିବ ଯେ ତା ଭିତରେ ଖାଲି ମାନେ ତୁଷ ଅଛି, ସେଥିରେ ଚାଉଳ ଅଳ୍ପ ଅଛି। ତା ପୁଅ ବରଂ ଅଧିକ ଚାଉଳ କରୁଛି, କିନ୍ତୁ ତା ଝିଅ କମ୍ ଚାଉଳ କରିଛି। ତ ସେଇଟା ମାରିଦେଲା ପରେ ତା ମା ସବୁବେଳେ ସେଥିପାଇଁ କାନ୍ଦେ, କୁହେ ଉଠ ପୁତ ଉଠ, ଉଠ, ପୁରିଲାଣି ମାଣ, ମାଣ ଏବେ ପୁରିଗଲାଣି, ତୁ ଉଠି ପଡ଼ ବୋଲି ଏମିତି ଲୋକ କଥାଟା ଅଛି ହେଲା। ତ ସେଇଟାକୁ କବି ଏଠାରେ ଟିକେ କହୁଛନ୍ତି ଯେ ସେଇ କପୋତୀ ଏବେ ବି ଶିମୁଳି ଗଛରେ ବସିକି ସେ କ'ଣ କରୁଛି, ବାହୁନୁଛି ଯେ ତା ପୁଅକୁ ମାରିଦେଇଛି। ସେ ଯେଉଁ ପଶ୍ଚାତାପ କରୁଛି, ଭୁଲ ତାର ଯେଉଁ ଭୁଲ କାମଟା କରିଦେଇଛି, ସେଥିପାଇଁ ପଶ୍ଚାତାପ କରୁଛି ଆଉ କାନ୍ଦୁଛି ଏବେ ବି। ସେଇ କଥାଟାକୁ ଟିକେ କହିଦେଇଛନ୍ତି। ଏପାଖେ କଇଁର ପୋଖରୀ ଗାଧୁଆ ତୁଠ। ଆଉ କ'ଣ ହେଇଛି ନା, ପୁଣି ଏପଟରେ କ'ଣ ହେଇଛି ନା ଗାଧୁଆ ତୁଠ। ଆଗରୁ ତ ଆଉ ବାଥରୁମ୍ ନଥିଲା ଗାଁ ମାନଙ୍କରେ। ସବୁ କ'ଣ ହେଇଥିଲା ନା, ଲୋକମାନେ ଗୋଟେ ଜାଗାରେ ପୋଖରୀ ଥିବ, କାହାର ଯଦି ନଦୀ ଥିବ, ସେ ପୋଖରୀ ତୁଠକୁ ଯିବେ, ନଦୀ ତୁଠକୁ ଯିବେ, ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ସେପଟେ ଯାଇକି ଗାଧୁଆ ପାଧୁଆ କରିକି ଆସନ୍ତି। ତେଣୁ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଶୀଘ୍ର ଯାଇ ଗାଧେଇ ପଡ଼ନ୍ତି, ପୁରୁଷ ଲୋକମାନେ ବି ଲେଟ୍ରେ ଯାଆନ୍ତି, ଏମିତି କରୁଥିଲେ। ଆଉ ଏବେ ତ ବାଥରୁମ୍ ହେଇଗଲାଣି, ଆଉ ପୋଖରୀ ଫୋଖରୀ ତୁଠ ନାହିଁ କି ନଦୀ ତୁଠ ବି ନାହିଁ, ଲୋକ ଆଉ ଯାଉନାହାନ୍ତି। ଆଉ ଟାଉନ୍ ମାନଙ୍କରେ ତ ଏସବୁ କିଛି ଦେଖିବାକୁ ହିଁ ମିଳୁନି। ତାପରେ ଆସିଲେ କ'ଣ ନା, ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ଆଉ କ'ଣ ହେଇଛି ନା, ଭୁଆଶୁଣି ମାନେ ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି, ନବବଧୂ, ସେମାନଙ୍କୁ ଭୁଆଶୁଣି କୁହାଯାଏ ହେଲା। ଭୁଆଶୁଣି ମାଜେ, ମାଜେ ଅର୍ଥାତ୍ ସଫା କରେ, ପାଦର ପାହୁଡ଼, ପାଦର ପାହୁଡ଼ ମାନେ ପିନ୍ଧନ୍ତି ଯେଉଁ ପାଉଁଜି, ଯେଉଁଟାକୁ ଆମେ ଆଜିକାଲି ପାଉଁଜି କହୁଛେ, ସେଇଟାକୁ ଆଗରୁ ପାହୁଡ଼ କହୁଥିଲେ। ତ ପାଦର ପାହୁଡ଼ ଏଥି, ଏଥି ମାନେ ଏଠାରେ, କେଉଁଠି? ଗାଧୁଆ ତୁଠରେ, ପୋଖରୀ ତୁଠରେ। ଭୁଆଶୁଣି ଯେଉଁ ନୂଆ ବୋହୂ, ସେ ପାଉଁଜି ପିନ୍ଧିଥିବ, ସେ ପାଉଁଜିକୁ ସେ ଟିକେ ମାଜି ଦେଉଛି ବା ସଫା କରିଦେଉଛି। ଆଉ କ'ଣ କରୁଛି ନା, ମୁକୁଳା ବେଣୀରେ, ମୁକୁଳା ବେଣୀ ଅର୍ଥାତ୍ କେଶ, ବେଣୀ ମାନେ କେଶ, ଏଠି ମୁକୁଳା କେଶ, କେଶ ଅର୍ଥାତ୍ ତାର ଚୂଳ, ଚୁଟି, ସେଇଟାକୁ ସେ ମେଲେଇ ଦେଇଛି, ଖୋଲି ଦେଇଛି। ପଖାଳେ ଦେଇଣ ମେଥି। ମେଥି ମାନେ ଆମେ ଜାଣିଥିବ, ମାନେ ମୁଣ୍ଡରେ ଯେଉଁ ଆମେ ସବୁ ୟୁଜ୍ କରେ ତେଲରେ ବହୁତ ସାରା, ମେଥିର ବହୁତ ଭଲ ଗୁଣ ଅଛି। ଆଗରୁ ମୁଣ୍ଡ ସଫା କରିବା ପାଇଁ ଲୋକମାନେ ମେଥି ଆଉ ଯେଉଁ ଗୋଟେ ପ୍ରକାର ମାଟି, ବିଲର ମାଟି ବି ତାକୁ ନେଇକି ବି ୟୁଜ୍ କରିକି। ଆଉ ସେତେବେଳେ ତ ସାମ୍ପୁ ନଥିଲା, ସାବୁନ ନଥିଲା, ତେଣୁ ଲୋକମାନେ ହଳଦୀ ଲଗେଇକି, ଗନ୍ଧା ଲଗେଇକି ସବୁ ଗାଧଉଥିଲେ। ଆଉ କ'ଣ କରୁଥିଲେ ନା, ମେଥି ଆଉ ସେ ଯେଉଁ ମାଟି ଗୋଟେ ପ୍ରକାର ବିଲର ଧଳା ମାଟି ଥାଏ, ତାକୁ ବି ବହୁତ ଲୋକ ଆଗରୁ ମୁଁ ଶୁଣିଛି ୟୁଜ୍ କରନ୍ତି। ଆଉ ସେ ମାଟିକୁ ମୁଣ୍ଡରେ ବୋଳି ଦିଅନ୍ତି, ସେଇଟା ସାବୁନ ଭଳିଆ। ହଁ, ଆଉ ଗୋଟେ ରିଠା ଫଳ ଥିଲା। ଏବେ ତ ସେଇଟା ସବୁ ରିଠା ଫଳ ହେରିକା ମିକ୍ସ ହେଇକି ଆମର ସାମ୍ପୁ ପଳେଇ ଆସୁଛି, ଆମେ ସାମ୍ପୁ ଲଗେଇ ଦେଉଛେ, ଗାଧେଇ ଦେଉଛେ। କିନ୍ତୁ ସେତେବେଳେ ସାମ୍ପୁ ନଥିଲା, ତ ସେମାନେ ସେଇ ସବୁ ଜିନିଷକୁ ଦେଇକି ମୁଣ୍ଡ ଧୋଉଥିଲେ। ତ ସେଇଟା କବି ଏଠାରେ କହୁଛନ୍ତି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ପଖାଳେ ଅର୍ଥାତ୍ ଧୋଉଛି, ମେଥି ଦେଇକି ତାର କେଶକୁ ସେ ଖୋଲି ଦେଇଛି, ଆଉ ଖୋଲା କେଶକୁ ସେ ମାନେ ମେଥି ଲଗେଇକି ତାକୁ ଧୋଉଛି ଆଉ ନିଜର ପାଉଁଜିକୁ ମାଜୁଛି ବା ସଫା କରୁଛି। ନଣନ୍ଦିନୀ ତାର ଅଧିକ ଚତୁରୀ। ଆଉ କ'ଣ ହେଇଛି, ତାର ଗୋଟେ ପୁଣି ନଣନ୍ଦ ଅଛି, ତ ନଣନ୍ଦ ଆଉ ଭାଉଜ ମିଶିକି ସାଙ୍ଗ ହେଇକି ପୋଖରୀକୁ ଯାଇଛନ୍ତି ଗାଧୋଇବା ପାଇଁ। ନଣନ୍ଦିନୀ ମାନେ ନଣନ୍ଦ, ନଣନ୍ଦିନୀ ତାର ଅଧିକ ଚାତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇଟି ଦେଖେ। ଅଧିକ ଚାତୁରୀ, ଚାତୁରୀ ତାକୁ କାହିଁକି କୁହାହେଉଛି ନା, ସେ ଟିକେ ଭାଉଜ ଯେତେବେଳେ ଅଛି ସେ ଟିକେ ଗେହ୍ଲି ହେଉଛି, ଟିକେ ଖୁସି ହେଉଛି। ଗାଲରେ ହଳଦୀ ମାଖେ। ସେ କ'ଣ କରୁଛି ନା, ସେ ଯେହେତୁ ତାର ଯୌବନ ପ୍ରାପ୍ତ ହେଇଯାଇଛି ବା ବାହା ହେବା ବୟସ ପାଖେଇ ଯାଇଛି, ସେ ସେଥିପାଇଁ ଟିକେ ଗେହ୍ଲି ହେଉଛି, ଫୁଲି ହେଉଛି। ତ ସିଏ କ'ଣ କରୁଛି ନା, ଆଉ ଟିକେ ଗାଲରେ ଟିକେ ହଳଦୀ ମାରୁଛି, ଟିକେ ଗୋରେ ହଳଦୀ। ସେତେବେଳେ ତ କହିଲି ପରା ସାବୁନ ନଥିଲା, ତେଣୁ ସେଥିପାଇଁ ସେମାନେ ହଳଦୀ ଗନ୍ଧା ଏସବୁ ଲଗେଇକି ଟିକେ ଗାଧେଇକି ଆସନ୍ତି, ଟିକେ ସୁନ୍ଦରୀ ହେବେ, କେମିତି ଭଲ ଦେଖାଯିବେ, ଗୋରି ଦେଖାଯିବେ। ତ ସେ ନଣନ୍ଦ କ'ଣ କରୁଛି ନା, ସିଏ ତାର ଗାଲରେ ହଳଦୀ ଲଗେଇ ହେଉଛି। ହଲିଲା ପାଣିରେ ମୁହଁର ଛାଇଟି ଦେଖେ। ପୁଣି କ'ଣ କରୁଛି ନା, ହଳଦୀ ଲଗେଇ ଦେଇକି ସେ ଯେଉଁ ପାଣିଟା ଅଛି ପୋଖରୀରେ, ମୁହଁଟା ଦେଖେଇଲେ ଆମେ ମୁହଁ ଦେଖାଯିବ, ସେ ଟିକେ ସେଇ ଯେ ହଳଦୀ ଲଗେଇ ସାରିକି ମୁହଁଟାକୁ ଦେଖୁଛି ପାଣିରେ ଯେ ମୋ ମୁହଁଟା କେମିତି ଦେଖାଯାଉଛି ହେଲା। ପୁଣି ନେକ୍ସଟ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା, ପୋଇ ଶାଗ ଆଉ ପାଣି କଖାରୁର ଲତା ମାଡ଼ି ମାଡ଼ି ଆସି ଛୁଇଁଲାଣି ଘର ମଥା ହେଲା। ପୋଇ ଶାଗ ଆଉ ପାଣି କଖାରୁର ଲତା। ଆଗରୁ ସେତେବେଳେ କ'ଣ ହେଇଥାଏ ନା, ଯେତେବେଳେ କବି ଲେଖୁଛନ୍ତି ଏ କବିତା ତାଙ୍କ ଯୁଗ ଟାଇମ୍ରେ ବା ତାଙ୍କ ସମୟ ଟାଇମ୍ରେ, ସେତେବେଳେ କ'ଣ ହେଉଛି ନା, ହେଉଛି ଆମର ଆଗରୁ ସେମିତି ଏ ଛାତ ଘର ଆମ ଭଳିଆ ଏବେ ଯେମିତି ଚାଲିଛି ସେମିତି ଛାତ ଘର ନଥିଲା ଗାଁ ମାନଙ୍କରେ। ସେତେବେଳେ କ'ଣ ଥିଲା ନା, ଚାଳ ବା ନଡ଼ା ଛପରର ଘର ଥିଲା।
ଆଉ କେଉଁଠି କେଉଁଠି ଖପର ଘର ଥିଲା, ଏମିତି ସବୁ ଥିଲା। ତ ସେଇ ଯେଉଁ ନଡ଼ା ଘର ହେଇଥାଏ, କ'ଣ କରିଥାନ୍ତି ସବୁ ମାଆ ମାନେ, ସେ ଗାଁରେ ଯେଉଁ ଜେଜେମା ମାନେ ସେମାନେ ସବୁ ଥିବେ ଘରମାନଙ୍କରେ, ସିଏ କ'ଣ କରିବେ ନା ସିଏ ପାଣି କଖାରୁ, ପୋଇ ଏସବୁ ଜିନିଷକୁ ସେ ଲଗେଇ ଦେଇଥିବେ, ହେଲା। ତ ସେଇଟା କବି କହୁଛନ୍ତି, ପୋଇ ଶାଗ ଆଉ ପାଣି କଖାରୁର ଲତା ସେମାନେ ତାକୁ ବର୍ଷା ଦିନ ବେଳେ ଲଗେଇ ଦେଇଥିବେ। ତାପରେ ଯେତେବେଳେ ଏଇ କାର୍ତ୍ତିକ ମାର୍ଗଶିର ମାସ ହେବ, ସେତେବେଳକୁ ସବୁ ପୋଇ ଶାଗରେ ମଞ୍ଜି ଆସିବ, ଫୁଲ ଆସିବ, ଆଉ ପାଣି କଖାରୁ ବି ବଡ଼ ବଡ଼ ହେଇଯାଇଥିବ, ତାକୁ ନେଇକି ଇଏ କରାଯିବ, ଯେଉଁ ବଡ଼ି କରନ୍ତି। ତ ସେମାନେ କ'ଣ କରୁଛନ୍ତି, ପାଣି କଖାରୁ ଆଉ ପୋଇ ଶାଗ ଲଗେଇ ଦେଇଛନ୍ତି। ସିଏ କ'ଣ କରିଛି ନା ପୋଇ ଶାଗ ଆଉ ପାଣି କଖାରୁ ଲତାଟା ମାଡ଼ି ମାଡ଼ି ଆସିକି ଛୁଇଁଲାଣି ଘର ମଥା, ମାନେ ତଳ ଆଡ଼ୁ ମାଡ଼ି ମାଡ଼ି ଯାଇକି ଘରର ଟପ୍ ବା ଉପର ଜାଗାକୁ, ତାର ମଥାକୁ ବା ଶୀର୍ଷ ସ୍ଥାନକୁ ପହଞ୍ଚିଗଲାଣି। ସଜନାର ଶାଖୁ ଝଡ଼ି ପଡ଼େ କେତେ, ଧୂଳି ସେଜେ କଷି ଫୁଲ, ବାଡ଼ ଦେହେ ପୁଣି ଅପରାଜିତାର ଛଟା। ଆଉ କ'ଣ ହେଇଛି ନା ସଜନାର ଶାଖୁ, ସଜନା ମାନେ ସଜନା ମୁଗୁନା ଯେଉଁ ସବୁ କୁହନ୍ତି, ସଜନା ଶାଗ, ସେଇ ଗଛର ଶାଖୁ ମାନେ ଶାଖାରୁ ଝରି ପଡ଼ୁଛି କେତେ ଧୂଳି ସେଜେ କଷି ଫୁଲ। ଆଉ କ'ଣ ହେଇଛି, ବହୁତ ସାରା ଫୁଲ ସଜନା ଗଛରେ ଆସିଯାଇଛି। ମାନେ ଯେଉଁ ପାଣି କଖାରୁ ଯାଇକି ଉପରେ ପହଞ୍ଚିଲାଣି, ମାନେ କିଏ ମାସ, କାର୍ତ୍ତିକ ମାର୍ଗଶିର ଏଇ ଟାଇପ୍ର ମାସ ହେଇଗଲାଣି। ସେତେବେଳେ ହେଇଯାଇଛି ଯେତେବେଳେ, ସେତେବେଳେ ସଜନା ଗଛରେ ବି ଫୁଲ ଆସେ, ସେତେବେଳେ ଫଳ ଧରିବା ଟାଇମ୍ ତାର କ'ଣ ସବୁ ଫୁଲର ଯେଉଁ ସଜନା ଛୁଇଁ ବାହାରେ କି ବାହାରେ ନା। ସେତେବେଳେ କ'ଣ ହେଇଛି ନା ଅଧେ ଝରି ପଡ଼େ। ଯେଉଁ କୁହୁଡ଼ି ହୁଏ ଶୀତ ଦିନ ଟାଇମ୍ରେ, ଯେଉଁ କୁହୁଡ଼ି ହେବ, କୁହୁଡ଼ି ହେଲେ ଆମ୍ବ ବଉଳ ବି ଝଡ଼ି ପଡ଼େ। ସଜନା ଯାହା ମାନେ ତାର ଯେତିକି ଫୁଲ ଥିବ, ବହୁତ ଫୁଲ ହେଇଥିବ, କିନ୍ତୁ ସେଥିରୁ ଅଳ୍ପ କିଛି ଫୁଲରେ ଫଳ ହେବ ଆଉ ବାକି ଫୁଲ ସବୁ ଝଡ଼ି ପଡ଼ିବ। ତ ସେଇଟା କ'ଣ ହେଇଥାଏ ସକାଳ ପାଇଲାକୁ ନା ଧୂଳି ସେଜେ, ଧୂଳିର ଶଯ୍ୟାରେ କଷି ଫୁଲ ଗୁଡ଼ାକ ସବୁ ଝଡ଼ି ପଡ଼ିଥାଏ, ଛୋଟ ଛୋଟ କଷି ହେଇକି ବି ଝଡ଼ି ପଡ଼େ। ବାଡ଼ ଦେହେ ପୁଣି ଅପରାଜିତାର ଛଟା। ଆଉ କ'ଣ ହେଇଛି ନା ବାଡ଼ ଦେହରେ ଯେଉଁ ମାନେ ଆଗରୁ ତ ପାଚେରୀ ଆଉ ନଥିଲା, ଏଡ଼େ ବଡ଼ ବଡ଼ ଗାଁରେ ବି ବହୁତ ଲୋକଙ୍କର, ଏଠି ସିନା ଛୋଟ ଛୋଟ ଜାଗା ସେଥିପାଇଁ ଲୋକ ପାଚେରୀ କରିଦେଉଛନ୍ତି, ଗାଁରେ ତ ଲୋକଙ୍କର ବହୁତ ବଡ଼ ବଡ଼ ଜାଗା ନା, ତ ସେଠି ତ ଆଉ ପାଚେରୀ କରିବା ସମ୍ଭବ ନୁହେଁ। ସେଠି ସବୁ ବାଡ଼ ଘେରା ହେଇଥାଏ, ମାନେ ତୁମେମାନେ ଦେଖିଥିବ କଣ୍ଟା ଝଣ୍ଟା ସବୁ ଦେଇକି ତାକୁ ବାଡ଼ ବନା ହେଇଥାଏ, କାହିଁକିନା ଗୋରୁ ଗାଈ ଆଉ ଚୋର ତସ୍କର ନ ପଶିବା ଲାଗି ସେମାନେ ତାଙ୍କ ଜାଗାଟାକୁ ଆବଦ୍ଧ କରିବା ପାଇଁ ବାଡ଼ ଦେଇଥାନ୍ତି। ସେଇ ବାଡ଼ ଦେହରେ ପୁଣି କ'ଣ କରାହେଇଛି ନା ଅପରାଜିତା ଫୁଲର ଲଟାଟାକୁ ମଡ଼େଇ ଦିଆହେଇଛି। ତ ଏଠି କବି କହୁଛନ୍ତି କ'ଣ ପାଇଁ ବାଡ଼ ଦେହେ ପୁଣି ଅପରାଜିତାର ଛଟା ନା ଅପରାଜିତା ଯେଉଁ ମାଡ଼ିଛି ଗୋଟେ ସେ ଲଟାଟା, ସେଥିରେ ପୁଣି ଫୁଲ ଫୁଟିଛି, ତ ସେଇଟା ଗୋଟେ ତାର ଛଟା ବା ଛାଇ ବୋଲି ସେ ଛଇ ସେ ଦେଖେଉଛି ବୋଲି କବି କହୁଛନ୍ତି, ଅପରାଜିତାର ଛଟା। ବୁଝିପାରିଲ କି? ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାହାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା, ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ, ନୟନେ ଶତେକ ଯୁଗର ବେଦନା ଲେଖା। ପୁଣି କ'ଣ ହେଇଛି ନା ସେଇ ପଥେ ଫେରେ, ସେଇ ଗ୍ରାମ ପଥ ଦେଇକି ପୁଣି ଫେରୁଛି, ଯେ ଯେଉଁ ପଥରେ ଯାଇଥିଲା କିଏ ଗ୍ରାମବଧୂ, ସାରି ସକାଳ ସ୍ନାନ, ସେ ସକାଳ ସ୍ନାନ କରିବାକୁ ବା ସକାଳ ସ୍ନାନ କରିବାକୁ, କାହିଁକିନା ଦିନ ହେଲେ ନୂଆ ବୋହୂ ନା, ଦିନ ହେଲେ ଲୋକବାକ ଆସିଯିବେ, ସେ ଆଉ ଭଲରେ ଶାନ୍ତିରେ ଟିକେ ଗାଧେଇ ପାରିବନି, ତାକୁ ଲାଜ ଲାଗିବ, ଲୋକବାକ ବେଶୀ ଯିବା ଚଳପ୍ରଚଳ କରିବେ, ଯିବା ଆସିବା କରିବେ ଗ୍ରାମ ପଥରେ। ତେଣୁ ସେମାନେ ନଣନ୍ଦ ଭାଉଜ ସକାଳୁ ବଡ଼ି ଭୋରରୁ ପଳେଇଛନ୍ତି, ସେମାନେ ସକାଳ ଯେମିତି ଲୋକବାକ ଉଠିକି ଚଳପ୍ରଚଳ ହେଲା ବେଳକୁ ସେମାନେ ଘରକୁ ପଳେଇ ଆସିଥିବେ ଗାଧେଇକି। ତ ସେମାନେ କ'ଣ କରୁଛନ୍ତି, ଗାଧେଇକି ଫେରୁଛନ୍ତି, ଯେଉଁ ପଥରେ ଯାଇଥିଲେ ଗ୍ରାମ ପଥରେ ସେଇ ପଥରେ ପୁଣି ଫେରୁଛନ୍ତି। ସାରି ସକାଳ ସ୍ନାନ ଏକା, ତାମାନେ ଦୁଇ ଜଣ ସାଙ୍ଗ ହେଇକି ସେମାନେ ସାରିକି ଏକା, ଅର୍ଥାତ୍ କହିବାର ଅର୍ଥ ମାନେ ଗାଧୁଆ ସାରିକି ସେମାନେ ଫେରୁଛନ୍ତି। ତ ଫେରିଲେ ସେଠି କ'ଣ ହୁଏ, ବେଳେବେଳେ ବି ଲୋକ ପୋଖରୀ ତୁଠରେ କିଛି ଲୋକ ବି ଲୁଗା ବଦଳେଇଥାନ୍ତି, ଆଉ କିଛି ମ୍ୟାକ୍ସିମମ୍ ଲୋକ ଲୁଗା ବଦଳାନ୍ତିନି, କାହିଁକିନା ସେଠି ଲୁଗା ବଦଳାଇବାକୁ ଜାଗା ନଥାଏ, ତେଣୁ ସେଇ ଓଦା ଲୁଗା ପିନ୍ଧିକି ସେମାନେ ପଳେଇ ଆସନ୍ତି। ତ ପଳେଇ ଆସିଲା ପରେ ଓଦା ଲୁଗାଟା କ'ଣ ହେବ ନା ଦେହରୁ ସରସର ସରସର ହେଇକି ପାଣିଟା ତା ମାନେ ଓଦା ଲୁଗାରୁ ବା ଓଦା ଶାଢ଼ୀରୁ ବହୁଥିବ, ତ ବୋହିଲା ବେଳକୁ ତାର ଗୋଡ଼ ଦେଇକି ବୋହୁଛି। ଧୂଳିରେ ଆଙ୍କି ସଜଳ ଚରଣ ରେଖା, ସଜଳ ମାନେ ଜଳ ମିଶ୍ରିତ। ଯେତେବେଳେ ସେ ଚାଲିକି ଯାଉଛି ଯେଉଁ ଗ୍ରାମପଥର ଧୂଳିରେ, ଯେଉଁ ସେତେବେଳେ ଧୂଳିରେ ଚାଲିଲେ କ'ଣ ହେବ, ସେ ଯେହେତୁ ଓଦା ଲୁଗାଟା ପିନ୍ଧିଛି ବା ଓଦା ଶାଢ଼ୀଟା ପିନ୍ଧିଛି, ତା ଦେହରୁ ପାଣି ବୋହୁଛି, ତେଣୁ ସେଇ ପାଦରେ ପାଣିର ଯେଉଁ ଚରଣର ରେଖା, ମାନେ ପାଦର ଯେଉଁ ଛାପଟା ପାଣିରେ, ପାଣିଟା ଯେଉଁ ବୋହୁଛି ପାଦରେ, ସେ ଛାପ ଗୁଡ଼ା ପଡ଼ି ପଡ଼ିକି ତାର ଚରଣ ରେଖା ଗୁଡ଼ା ଧୂଳି ଉପରେ ଆଙ୍କି ହେଇ ହେଇକି ଯାଉଛି। ବୁଝିପାରିଲ? ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ। ସେ ଯେତେବେଳେ ବଧୂଟା ଯାଉଛି, କବି ଭାବୁଛନ୍ତି, କହୁଛନ୍ତି ସିଏ ବି ମୋ ମା ଭଳିଆ, ତାକୁ ମୋତେ ଥରେ ମୋର ପ୍ରାଣ ବା ମନ କହୁଛି ତାକୁ ଥରେ ମା ବୋଲି ଡାକନ୍ତି। କାହିଁକି ଡାକନ୍ତି ନା ତାକୁ ସେ କାହା ସହ ତୁଳନା କରୁଛନ୍ତି, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ। ଆଉ କ'ଣ ହେଇଥାଏ, ସେଇ ଯେଉଁ ନାରୀଟି ଯାଉଛି, ସେ ଯେଉଁ ଗ୍ରାମର ବଧୂଟି ଯିଏ ସକାଳ ସ୍ନାନ ସାରିକି ଫେରୁଛି, ସେ ପୃଥିବୀର ସମ ସହନଶୀଳା, ସେ ପୃଥିବୀ ଭଳିଆ ସହନଶୀଳା, ସେ ଅସୀମ କରୁଣାବତୀ। ପୃଥିବୀ ଯେମିତି ସହନଶୀଳା, କାହିଁକି ତାକୁ ପୃଥିବୀକୁ ସହନଶୀଳା କୁହାଯାଇଛି ନା ପୃଥିବୀରେ ଆମେ ଚାଲୁଛେ, ଦୌଡ଼ୁଛେ, ସବୁ କିଛି କାମ କରୁଛେ, ତାକୁ ହାଣୁଛେ, ତାଡ଼ୁଛେ, ଆମେ ଯେତେବେଳେ କୃଷି କାମ କରୁଛେ, ଯେତେ ଯାହା କଲେ ବି ସେ ଆମକୁ କିଛି କହୁଛି କି? ସେ ଆମକୁ କିଛି ବି କହୁନାହିଁ।
କାହିଁକିନା ସେଥିପାଇଁ ତାକୁ ପୃଥିବୀକୁ ସହନଶୀଳ କୁହାଯାଏ। ବର୍ଷା, ବାତ୍ୟା, ବନ୍ୟା ସବୁକିଛି, ଖରାରେ ମାଟି ଫାଟି ଯାଉଛି, ତଥାପି ପୃଥିବୀ କେବେ କହୁଛି କି ମୋତେ କଷ୍ଟ ହେଲା, ମୋତେ ଦୁଃଖ ଲାଗିଲା? ସେ କହେନି। ତେଣୁ ପୃଥିବୀକୁ ସହନଶୀଳା କୁହାଯାଏ। ଆଉ ଅସୀମ କରୁଣାବତୀ ଏଥିପାଇଁ ପୃଥିବୀକୁ କାହିଁକି କୁହାଯାଏ ନା, ସେ ଆମକୁ ଫୁଲ ଦେଉଛି, ଫଳ ଦେଉଛି, ତା ଦେହରେ ନଦୀ, ଜଙ୍ଗଲ, ଝରଣା, ପାହାଡ଼ ସବୁକିଛି ତ ଆମକୁ ବଞ୍ଚିବା ପାଇଁ ଯାହା ଉପାଦାନ ଦରକାର ସେ ହିଁ ଯୋଗାଇଥାଏ। ସେଥିପାଇଁ କବି ପୃଥିବୀକୁ ଅସୀମ କରୁଣାବତୀ କହିଛନ୍ତି। ଆମେ ଯେତେ ବି ଖରାପ କାମ କଲେ ବି ପୃଥିବୀ କେବେ ଆମକୁ ଛାଇ ଦେବାକୁ ବନ୍ଦ କରିବ କି? ଗଛଠାରୁ ପୃଥିବୀ କେବେ ପବନ ଦେବାକୁ ବନ୍ଦ କରିବ? ବନ୍ଦ କରିବନି। ପୃଥିବୀ ଆମକୁ ଖରା ଦେବ, ଖାଦ୍ୟ ଦେବ, ବସ୍ତ୍ର ଦେବ, ସବୁକିଛି ତ ପୃଥିବୀ ଆମକୁ ଯୋଗାଉଛି ନା। ତେଣୁ ସିଏ କେବେ ବି ଆମେ ଯେତେ ବଦମାସ ହୁଏ, ଯେତେ ଖରାପ କାମ କଲେ ବି ପୃଥିବୀ ଆମକୁ ସବୁକିଛି ଦେଇଥାଏ। ତେଣୁ ସେ କରୁଣାବତୀ। କିନ୍ତୁ ଆମେ ସାଧାରଣତଃ ଦେଖିଛେ, ଆମେ ଯଦି ବଦମାସି ହେଉଛେ କି ଗୋଟେ କିଛି କରୁଛେ, ଆମକୁ ଦଣ୍ଡ ମିଳେ, କିନ୍ତୁ ପୃଥିବୀ ଆମକୁ ଦଣ୍ଡ ଦିଏନି। ସେଥିପାଇଁ ତାକୁ କରୁଣାବତୀ ବୋଲି କବି କହିଛନ୍ତି। ନୟନେ ଶତେକ ଯୁଗର ବେଦନା ଲେଖା। କିନ୍ତୁ ପୃଥିବୀର ମାନେ ଯେମିତି ପୃଥିବୀ ସହନଶୀଳ, ସିଏ କିଛି ସବୁ କିଛି ସହିଯାଏ, ସେମିତି ଗାଁର ଯେଉଁ ଗ୍ରାମବଧୂ ଅଛି ସିଏ ବି ସେମିତି ସହନଶୀଳା ଆଉ କରୁଣାବତୀ। କାହିଁକିନା ସେ ଶାଶୁଘରେ ଆସିକି ସବୁକିଛି ସମସ୍ତଙ୍କର କଥାକୁ ସହୁଛି, ସବୁକିଛି କାମ କରୁଛି ଆଉ ସମସ୍ତଙ୍କ ପାଇଁ କରୁଣାର ଉତ୍ସ ବା କରୁଣା ପ୍ରଦାନ କରୁଛି। କାହିଁକିନା ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା କରୁଛି, ସମସ୍ତଙ୍କର କେୟାର ନେଉଛି, ଯତ୍ନ ନେଉଛି। ସେଥିପାଇଁ ତାକୁ ପୃଥିବୀ ସାଙ୍ଗରେ ତୁଳନା କରାଯାଇଛି। ଆଉ ମା ହେବା ଯେ କେତେ କଷ୍ଟ, ମା ହେଇସାରିଲା ପରେ ପୁଣି ଗୋଟେ ଛୁଆକୁ ପାଳି ପୋଷି ତାକୁ ଯତ୍ନ ନେଇକି ବଡ଼ କରିବା, ଛୋଟରୁ ବଡ଼ କରିବା, ସେଇଟା ଯିଏ ମା ହେଇଥାଏ ସିଏ ହିଁ ବୁଝିପାରେ। ବୁଝିପାରିଲ ନା? ତେଣୁ ତୁମେମାନେ କେବେ ନିଜ ମାଆକୁ କେବେ ଖରାପ କଥାବାର୍ତ୍ତା, ଭାଷା ସେମିତି ଖରାପ କଥା କରିବନି କି ଖରାପ ବ୍ୟବହାର କିଛି କେବେ କରିବନି। ଆଉ ସବୁବେଳେ ଚେଷ୍ଟା କରିବ ଯେମିତି ନିଜ ମାଆର କେମିତି ତୁମେ ଯତ୍ନ ନେଇପାରିବ। ଆଉ ବୁଢ଼ା ହେଲା ବେଳେ ତ ତୁମେମାନେ କେବେ ବି ତୁମ ମାଆକୁ ଏକା, ମା ବାପାଙ୍କୁ ଏକା ଛାଡ଼ିବନି। ବୁଝିପାରିଲ ନା? କାହିଁକିନା ସେମାନେ ବହୁତ କଷ୍ଟ ସହିକି ହିଁ ତୁମମାନଙ୍କୁ ଆଜି ମଣିଷ କରିଛନ୍ତି। ତୁମେ ଦିନେ ଜ୍ୱରରେ ପଡ଼ିଥିଲ, ଦିନେ ତୁମକୁ ଝାଡ଼ା ହେଇଥିଲା, ରାତି ରାତି ତୁମ ମା ସେମାନେ ସେତେବେଳେ କ'ଣ କରିଥାନ୍ତି ନା, ସେମାନେ ନ ଶୋଇକି ମା ମାନେ ଛୁଆମାନଙ୍କ ପାଖରେ ଅନେଇଥାନ୍ତି। ତୁମେ ବି ଯେତେବେଳେ ମା ବାପା ହେବ, ତୁମେମାନେ ବି ବୁଝିପାରିବ। ତେଣୁ ସେଇ ଜିନିଷଟା ତୁମେ ଯେହେତୁ ଏବେ ବୁଝିନ, ତେଣୁ ତୁମକୁ ଯେଉଁ ଗୁରୁଜନମାନେ ଯାହା କହୁଛନ୍ତି ସେଇଟାକୁ ମାନ, ହେଲା। ନୟନେ ଶତେକ ଯୁଗର ବେଦନା ଲେଖା। ଆଉ କ'ଣ ହେଇଛି ନା, ସେଇ ଯେଉଁ ପୃଥିବୀରେ ବା ସେଇ ଯେଉଁ ପୃଥିବୀକୁ ଗ୍ରାମବଧୂ ସହ ତୁଳନା, ତା ଯୁଗ ମାନେ ତାକୁ ବହୁତ କଷ୍ଟ ହେଉଛି ବୋଲି ଆମେ ଜାଣିପାରିବା। କାହିଁକି ତା ନୟନରେ ଶତେକ ଯୁଗର, ଶହ ଶହ ଯୁଗର ଗୋଟେ ନାରୀ, ଏଠି ଗ୍ରାମବଧୂକୁ ନାରୀ ରୂପରେ ତୁଳନା କରାଯାଉଛି, ଯିଏକି ପୃଥିବୀ ସାଙ୍ଗରେ, ପୃଥିବୀକୁ ବି ନାରୀ ରୂପରେ ତୁଳନା କରାଯାଏ। ତ ତା ଦେହରେ ଶହ ଶହ ଯୁଗର ସେ ଦୁଃଖ କଷ୍ଟର ବା ବେଦନାର ଲେଖା ଅଛି ବୋଲି ଆମକୁ ତା ନୟନରୁ, ଆଖିରୁ ଜଣାପଡ଼େ। କାହିଁକିନା ସେ ବହୁତ କଷ୍ଟ ସହୁଛି ନା। ଜଣେ ସହନଶୀଳ ହେବ କେତେବେଳେ? ସେ କଷ୍ଟ ସହିକି ଚୁପ୍ ରହିବ ଯେତେବେଳେ, ସେ ସହନଶୀଳ ଆମେ ତାକୁ କହିବା। ଯିଏ କଷ୍ଟ ସହିକି ସାଙ୍ଗେ ସାଙ୍ଗେ ପ୍ରତିବାଦ କରେ, ତାକୁ ଆମେ କହିବା କି ସହନଶୀଳ? କହିପାରିବାନି। ତେଣୁ ତା ପାଖରେ ବହୁତ ଯୁଗ ଯୁଗର, ମାନେ ଶତେକ ଯୁଗର, ଶହ ଶହ ଯୁଗର ସିଏ କଷ୍ଟ ତା ଭିତରେ ଅନ୍ତର୍ନିହିତ କରିକି ଛାପିକି ରଖିଛି, ଅନ୍ତର ଭିତରେ ରଖିଛି। ଏ ପଥେ ଗ୍ରାମର ତରୁଣ ବିଦେଶେ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇଥାଏ। ଆଉ କ'ଣ ହୁଏ? ପୁଣି ଏଇ ପଥ ଦେଇକି, ସେଇ ଗ୍ରାମ ପଥ ଦେଇକି ତରୁଣ ଅର୍ଥାତ୍ ଯୁବକ ଯିଏକି ବିଦେଶକୁ ଯାଉଛି। କାହିଁକି? କିଏ ଯାଉଥିବ ବାଣିଜ୍ୟ ବେପାର କରିବାକୁ, କିଏ କ'ଣ ଚାକିରି ବାକିରି କରିବାକୁ, କିଏ କ'ଣ କାମରେ ବିଦେଶକୁ ବା ଘରଠାରୁ ଦୂରକୁ ଯାଉଛନ୍ତି। ସିଏ ଯେତେବେଳେ ଯାଉଛି ଗୋଟେ ତରୁଣ ବା ଯୁବକଟେ, ସିଏ କ'ଣ ହେଇଥିବ ନା ବାହା ହେଇଥିବ ନିଶ୍ଚିତ, ତାର ସ୍ତ୍ରୀଟେ ଘରେ ନୂଆ ସ୍ତ୍ରୀଟା ଅଛି, ଆକୁଳେ ଅନାଇଥାଏ। ସିଏ ସବୁବେଳେ ଫେରିକି ରହିଥିବ। କିଏ ଯଦି ସୈନ୍ୟ ବିଭାଗରେ କାମ କରୁଛି, ତାହେଲେ କ'ଣ ହେଇଥିବ ନା ସିଏ ଧର ଗଲା ଯୁଦ୍ଧ କ୍ଷେତ୍ରକୁ ଗଲା କି ତାର ଚାକିରି କ୍ଷେତ୍ରକୁ ଗଲା, ସେତେବେଳେ ଫେରିବ ତା ପଥକୁ ଆକୁଳ ହେଇକି ଅନେଇଥିବ, ମୋ ସ୍ୱାମୀ କେମିତି ଭଲରେ ଭଲରେ ଫେରି ଆସନ୍ତୁ। ସିଏ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ମାନସିକ କରୁଥିବ ମନେ ମନେ। କି ଯଦି ଗୋଟେ ଯାଉଛି, ଯେଉଁ ତରୁଣ ଯାଉଛି, ତା ମାଆଟି ତା ପାଇଁ ଅନେଇକି ବସୁଛି। କିନ୍ତୁ ଏଠି କବି ନୂତନ ଘରଣୀ କଥା କୁହାହେଉଛି। କିନ୍ତୁ ସମସ୍ତେ ତାଙ୍କୁ ଅନେଇକି, ଭାଇ ଭଉଣୀ ବାପା ମା ସମସ୍ତେ ରହିଥାନ୍ତି, ମୋ ପୁଅଟା, ମୋ ଭାଇଟା, ମୋ ସ୍ୱାମୀଟା, ସମସ୍ତେ ଆଶା କରୁଥାନ୍ତି କେମିତି ଭଲରେ ଭଲରେ ଘରକୁ ଫେରି ଆସୁ। କି ବାରତା ତାରେ ଆଣେ କିଏ ଜାଣେ, ଆଧାର ଲଭିଏ କାକ, ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାଏ। ଆଉ କ'ଣ ହେଇଥାଏ ନା, ଗାଁ ମାନଙ୍କରେ ସାଧାରଣତଃ ଗ୍ରାମ ଦେବତୀ ବୋଲି ଥାଆନ୍ତି, ଠାକୁର ଠାକୁରାଣୀ ବହୁତ ମାନନ୍ତି ଲୋକମାନେ, ଗାଁରେ ଲୋକମାନେ। ଆଉ କ'ଣ ହେଇଥାଏ ନା, ସମସ୍ତେ ଆକୁଳରେ ଯେତେବେଳେ ଅନେଇଥିବେ, ଆଉ ସାଧାରଣତଃ ତାର ସ୍ତ୍ରୀ ମାନେ ସ୍ପେସିଆଲି ଅନେଇକି ଥାଏ ରାସ୍ତାକୁ ଯେ ମୋ ସ୍ୱାମୀ କେବେ ଆସିବ, କେମିତି ଆସିବ। ଆଉ ସେତେବେଳେ ଟେଲିଫୋନ୍ ନଥିଲା କି ମୋବାଇଲ ନଥିଲା, ଖାଲି ଯାହା ଚିଠି ପତ୍ରର ଆଦାନ ପ୍ରଦାନ ଚାଲୁଥିଲା। ଆଉ ଚିଠି ଆଗକୁ ଯଦି ଯିବା, ସେତେବେଳେ ସେଇ ପାରା ଫାରାଙ୍କ ଦ୍ୱାରାରେ ବି ମାନେ ବାର୍ତ୍ତା ପ୍ରେରଣ ହେଉଥିଲା। ଲୋକ ଆଉ ସେତେବେଳେ କିଛି ଖବର ପାଉନଥିଲେ ଯେ ତା ପୁଅଟା ବା ତା ସ୍ୱାମୀଟା ବାହାରକୁ ଗଲା, ସିଏ ଯାଇକି ଭଲରେ ପହଞ୍ଚିଲା କି ନାହିଁ କି କ'ଣ କଲା, କେହି କିଛି ଜାଣିପାରୁନଥିଲେ। ତେଣୁ ସେମାନେ କ'ଣ କରନ୍ତି, ଗୋଟେ ଆଶା କରିକି ବସୁଥିଲେ। କି ବାରତା ତାରେ ଆଣେ କିଏ ଜାଣେ, ଆଧାର ଲୋଭିଏ କାକ। ଆଉ କ'ଣ, ବେଳେବେଳେ କାଉ ଆସିକି ବି ସକାଳୁ ବସିକି କ'ଣ ଚାଳ ଉପରେ ବା ଘରର ଓଟ ଉପରେ ଯେଉଁ ବସିକି ସିଏ ବୋବାଏ, ବୋବେଇଲେ ଲୋକ କ'ଣ ଭାବିବେ ନା ଯେଉଁ ହେଉଛି ଇଏ କାଉ ଆସିକି ବୋବେଇଲାଣି ମାନେ ଆଜି ନିହାତି ବନ୍ଧୁବର୍ଗ ଆସିବେ କି ଆମର ଯେଉଁ ପୁଅ ଯେଉଁ ଆସିବ। ଯେଉଁ ଗୋଟେ ଗୀତ ଥିଲା, ଆମେମାନେ ଯେତେ ସାନ ହେଇଥିଲେ ସେତେବେଳେ ଆସିଥିଲା, ଯେଉଁ ମୁଁ ଶୁଣିଛି, ସେଇଟା କ'ଣ ଗୀତଟା, ଗୋଟେ ନୈନାର ଗୀତ ଥିଲା, ନୈନା ଯେଉଁ ଆଲବମ୍ର କ'ଣ ଡାମରା କାଉ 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 ଏମିତି କ'ଣ ଗୋଟେ ଗୀତ ଥିଲା। ମାନେ ଡାମରା କାଉ ଆସିକି କାଉ ରାବେ କା କା କା, ହଁ ମୋର ମନେ ପଡ଼ିଲା, କାଉ ରାବେ କା କା କା, ଏମିତି ଅଛି ଗୀତଟା, ଦେଖିବ ସେଟାରେ। ମାନେ ସେ ଚାଉଳ ମୁଠାଏ ନେଇ ଦେଲି ଅଗଣାରେ ଦେଲି ଥେଇ, ଖାଇଲେ ଖାଇବୁ ଯଦି ଖା ନ ଖାଏ, ଏମିତି ଗୋଟେ ଗୀତ ଅଛି। ତ ସେଇ ଯେଉଁ ଗୀତଟା ଅଛି, ମାନେ କହିବାର ଅର୍ଥ କାଉ ଯେତେବେଳେ ଆମ ଘରକୁ କେହି ଆସିବାର ଥାଏ, କାଉ ଆସିକି ବାର୍ତ୍ତା ଆମକୁ ଦିଏ। କିନ୍ତୁ କବି କହୁଛନ୍ତି କିଏ ଜାଣେ ଏ ପ୍ରକୃତରେ କାଉ ବାର୍ତ୍ତା ନେଇକି ଆସିଛି କିଛି ଯେ ଆମ ଘରକୁ ଆଜି କେହି ଆସିବେ, ନା ଏଇଟା ଖାଲି ମିଛ ମିଛରେ ଆଧାର ଲୋଭୀ କାକ। ଆଧାର ଅର୍ଥାତ୍ ତାକୁ ଖାଦ୍ୟ ଦରକାର। ତେଣୁ ସେ ଯେତେବେଳେ ଆଲବମ୍ରେ ଦେଖିବ ନେଇନା ନେଇକି ଚାଉଳ ମୁଠେ ଥୋଇ ଦେଉଛି ବା ରୁଟି ବା ପିଠା ବା ଭାତ ଆମେ କିଛି ବି ଦେଇଦିଏ, କାଉ ଆସିବେ ଖାଇବେ। ତେଣୁ ସେ ଖାଦ୍ୟ ଲୋଭରେ ଆଧାର ଲୋଭୀ ପାଇଁ ଏ କାକ ଆସିକି ଏଠି ବସିକି ବୋବଉଛି କି ସତରେ ପ୍ରକୃତରେ କିଛି ବାରତା ନେଇକି ଆସିଛି? ମାନେ କାଉମାନେ ସାଧାରଣତଃ କୁହନ୍ତି ବି ଗାଁରେ, ମୁଁ ବି ଯାହା ଯେତିକି ଦେଖିଛି, ଏମିତି ଯଦି ନ ଆସୁଥିବେ ବି ବେଳେବେଳେ କାଉମାନେ ଆସନ୍ତି, କାହିଁକିନା ସେଦିନ ଗେଷ୍ଟ ଫେଷ୍ଟ ଘରକୁ କେହି ଆସିବାର ଥିଲେ କାଉମାନେ ଆସନ୍ତି, ସେଇଟା ବେଳେବେଳେ ଜଣାଯାଏ। ତେଣୁ ସେଇଟା କବି କହୁଛନ୍ତି ଯେ ପ୍ରକୃତରେ ତା ଘରର ବା ତା ସ୍ୱାମୀ ଆସିବ ବୋଲି ଯେଉଁ ସିଏ ଅପେକ୍ଷା କରିଛି, ସକାଳ ପାଇଲା ବେଳକୁ ଚାଳ ଉପରେ କାଉ ଆସିକି ବୋବଉଛି। ତ ସେଇ ବୋବେଇବାଟା ପ୍ରକୃତରେ ବାର୍ତ୍ତା ନେଇକି ଆସିକି ସେ ବୋବଉଛି କି ଆଧାର ଲୋଭରେ ଆସିକି ବୋବଉଛି, ସେଇଟା କେହି ଜାଣନ୍ତିନି। ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାଏ। ଏ ଗ୍ରାମ ଦେବତୀ ଯେଉଁ ଆମର ଅଛନ୍ତି, ସେ ଯେଉଁ ମାନସିକ କରୁଛି ଯାଇକି, ଯେଉଁ କ'ଣ ନୂତନା ଘରଣୀ ବା କୂଳ ଗ୍ରାମବଧୂଟା ଯାଇକି ମାନସିକ କରୁଛି ଯେ ଠାକୁରାଣୀ ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଆଣ, ସେ ଭଲରେ ଫେରି ଆସନ୍ତୁ, ଯେଉଁ ମାନସିକ କରୁଛି ଠାକୁର ତାର ଯେଉଁ ସ୍ୱାମୀ ପାଇଁ ଯେଉଁ ତା ମନ ଭିତରେ ନାହିଁ ବୋଲି ତା ପାଖରେ ଯେଉଁ ବ୍ୟଥାଟା ଅଛି, ସେଇଟା କ'ଣ ଗ୍ରାମ ଦେବତୀ ପ୍ରକୃତରେ ବୁଝୁଛନ୍ତି କି? ସେ ବୁଝୁନାହାନ୍ତି। ତେଣୁ ସେଇଟା ସେ କହୁଛି ଏ ଗ୍ରାମ ଦେବତୀ ସେ କଥା ବୁଝେଇକି ହାଏ, କବି ଏଇଥିପାଇଁ କହୁଛନ୍ତି। ହଉ, ଆମେ ଏଇଟା ଫାଷ୍ଟ ପାର୍ଟରେ ଏତିକି ପଢ଼ିବା। ନେକ୍ସଟ ଆମେ ଆଉ ଗୋଟେ ପାର୍ଟରେ ଆଉ ଅଧା କବିତାକୁ ସମାପ୍ତ କରିବା। ସମସ୍ତଙ୍କୁ ଯଦି ଭଲ ଲାଗୁଥାଏ ଯେଉଁ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କରିବାକୁ ସାଙ୍ଗମାନଙ୍କ ସହ ଭୁଲନି। ନିଜେ ବି ପଢ଼ ମନ ଦେଇକି ଆଉ ସାଙ୍ଗମାନଙ୍କୁ ବି ଏଥିପାଇଁ ଉତ୍ସାହିତ କରାଅ। ଆଉ କବିତା ଯଦି ସାଙ୍ଗମାନଙ୍କୁ ତୁମେ ସେୟାର କରିବ, ସେମାନେ ମଧ୍ୟ ପଢ଼ିବେ ଆଉ ମୁଁ ବି ମଧ୍ୟ ଖୁସି ହେବି, ତୁମେମାନେ ଯାହା ହଉ ମୋ ଭିଡ଼ିଓକୁ ଭଲ ପାଉଛ ବା ଲାଇକ୍ ସେୟାର କରୁଛ ବୋଲି ହେଲା। ତେଣୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି ପିଲାମାନେ, ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ଆଉ ବାକି ଅଂଶକୁ ପାଠ କରିବା, ହେଲା।